ନୂଆପଡ଼ା ଜିଲ୍ଲା ସିନାପାଲି ରେଞ୍ଜ ହୀରାପୁର ଗାଁରେ ପୁଣି ବାଘ ଆତଙ୍କ। ସ୍ଥାନୀୟ ଲୋକ ଭୟଭୀତ। ଗତକାଲି ସନ୍ଧ୍ୟାରେ ଜଣଙ୍କୁ ଆକ୍ରମଣ କରିଥିଲା କଲରାପତରିଆ ବାଘ। ଏବେବି ଗାଁ ପାଖ ଜଙ୍ଗଲରେ ବୁଲୁଛି ରକ୍ତମୁଖା ବାଘ। ଘଟଣାସ୍ଥଳରେ ବନ ବିଭାଗର ଅଧିକାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି।
ଗାଁନେ ଆମେ ଯେତେବେଲେ ବାଘକେ ଦେଖିଲୁ, ଗାଁର ଲୋକ ଫରେଷ୍ଟ ବାଲାକେ ଇନଫର୍ମେସନ୍ କଲୁ। ଇନଫର୍ମେସନ୍ କଲା ପରେ ସେମାନେ ତାଙ୍କର ୱାଚର ଫରେଷ୍ଟର ଆସିଲେ। ତାଙ୍କେ ଆମେ ସିନାପାଲି ହସ୍ପିଟାଲ ନେଇକରି ଗଲୁ ଆମ୍ବୁଲାନ୍ସ ଯୋଗେ। ଗଲା ପରେ ତାକେ ସେନେ ସାଲାଇନ୍ ଦେଇକିନା ଇଞ୍ଜେକ୍ସନ୍ ବି ଦେଲେ ଆଉ ନୂଆପଡ଼ା ଫରୱାର୍ଡ଼ ହେଇଛେ। ବର୍ତ୍ତମାନ ପେସେଣ୍ଟ ନୂଆପଡ଼ାରେ ଅଛି। ସ୍ଥିତି ବହୁତ ଗମ୍ଭୀର ଥିଲା ଆଜ୍ଞା। ତାଙ୍କର ଆର୍ ବାଘର ବେଶୀ ଯୁଦ୍ଧ ହେଇଛେ। ଦେଖିଲେ ନଖ ମାରିଛି ଚାରି ଜାଗା ଆଉ ପଞ୍ଜରା ମାରିଛେ ହାତେ।
ଆଜ୍ଞା, ମୁଇଁ ଝାଡ଼ା ଯାଉଥିଲି। ଝାଡ଼ା ଯିବା ପରେ ସେ ବାଘ ଆସିକରି ମୋତେ ଆଘାତ କଲା। ଆଘାତ କଲା, ମୁଇଁ ବି ତାକେ ଆଘାତ କଲି। ଦୁଇ ଲୋକର ଚାଲିଲା ଆରୁ ହେଲେ ଟିକେ ତାପରେ ମୁଇଁ ଚିଲ୍ଲାଲି, ଅନେକ ଗୁଡ଼ିଏ ଲୋକ ଜମା ହେଇଗଲା, ସେ ଭାଗିଗଲା, ଗଛ ଟିକେ ଚଢ଼ିଗଲା। ଆଜ୍ଞା, ଜୀବନ ବଚା ବୋଲେ ଆର୍ କାଣା ଡରବ ତ, ଆର୍ କାଣା ତ ଯିବା ତ ଯିବ ଆର୍ ବଚବ ତ ବଚବ ନା। ସେଇ ହିସାବରେ ଟିକେ ଭୟସ କଲି ନା ଆଜ୍ଞା। ଆଜି ଆର୍ ବାଘର କାଟା କହିବି ଆଜ୍ଞା, ମୁଇଁ ବି ତ ବଚବା ହିସାବ କରମି ନା। ମୁଇଁ ଟିକେ ସାହସ କଲି ଆରୁ ତାକେ ବି ଧର ମାର କଲି, ତାପରେ ସେ ଭାଗିଗଲା।